ଥର ସୁପରଷ୍ଟାର ଆୱାର୍ଡ ସହ ମିଳିଲା 39ଟି ପୁରସ୍କାର। ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସେବା ସହ ସାମାଜିକ କାର୍ଯ୍ୟରେ ନିଜର ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ରୋଟାରୀ କ୍ଲବର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସମଗ୍ର ରାଜ୍ୟରେ ବିଭିନ୍ନ ସାମାଜିକ କାର୍ଯ୍ୟରେ 112ଟି ରୋଟାରୀ କ୍ଲବ କାର୍ଯ୍ୟ କରୁଛି। ତେବେ ସର୍ବୋତ୍କୃଷ୍ଟ କାର୍ଯ୍ୟ ପାଇଁ ପ୍ରତିବର୍ଷ ଏହି ରୋଟାରୀ କ୍ଲବ ମଧ୍ୟରୁ ଗୋଟିଏ କ୍ଲବକୁ ସୁପରଷ୍ଟାର ଆୱାର୍ଡ ପ୍ରଦାନ କରାଯାଏ। ଏହି କ୍ରମରେ ଚଳିତ ବର୍ଷ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଭଦ୍ରକ ରୋଟାରୀ କ୍ଲବକୁ ରାଜ୍ୟର ଏକ ନମ୍ବର ଭାବେ ସୁପରଷ୍ଟାର ପୁରସ୍କାର ପ୍ରଦାନ କରାଯାଇ। ଏଥିସହ ଭଦ୍ରକ ରୋଟାରୀ କ୍ଲବର ସଭାପତି ରୋଟାରିଆନ ଇନ୍ଦ୍ରଜିତ ସାହୁଙ୍କୁ ସୁପରଷ୍ଟାର ସଭାପତି ପୁରସ୍କାରରେ ସମ୍ମାନିତ କରାଯାଇଛି। ତେବେ ପ୍ରଥମ ଥର ପାଇଁ ଭଦ୍ରକ ରୋଟାରୀ କ୍ଲବକୁ ଓ କ୍ଲବର ସଭାପତିଙ୍କୁ ଏଭଳି ଆୱାର୍ଡ ମିଳିଛି, ଯାହା ସଭାପତି ଇନ୍ଦ୍ରଜିତ ସାହୁଙ୍କ ବଳିଷ୍ଠ ପରିଚାଳନା ଓ କ୍ଲବ ସଦସ୍ୟଙ୍କ ସହଯୋଗ ପାଇଁ ସଫଳ ହୋଇଛି। ଗତକାଲି ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସମସ୍ତ ପୁରସ୍କାର କ୍ଲବର ସଭାପତି ଇନ୍ଦ୍ରଜିତ ସାହୁ ଓ ସଦସ୍ୟମାନେ ଗ୍ରହଣ କରିଥିଲେ। ସୂଚନା, ବର୍ଷ 2017-18ରେ ଭଦ୍ରକ ରୋଟାରୀ କ୍ଲବର ସମ୍ପାଦକ ରହିଥିବା ବେଳେ ଇନ୍ଦ୍ରଜିତ ସାହୁଙ୍କ ରାଜ୍ୟର ନମ୍ବର 1 ସମ୍ପାଦକ ଭାବେ ସୁପରଷ୍ଟାର ଆୱାର୍ଡ ପ୍ରଦାନ କରାଯାଇଥିଲା। ପୁଣି ଥରେ ଚଳିତ ବର୍ଷ ସୁପରଷ୍ଟାର କ୍ଲବ ଓ ସୁପରଷ୍ଟାର ସଭାପତି ଭାବେ ଆୱାର୍ଡ ମିଳିବା ନିଶ୍ଚିତ ଭାବେ ଭଦ୍ରକ ରୋଟାରୀ କ୍ଲବର କାର୍ଯ୍ୟକାରିତା ଓ କ୍ଲବର ସଭାପତି ଇନ୍ଦ୍ରଜିତ ସାହୁଙ୍କ ପ୍ରଶଂସନୀୟ ପରିଚାଳନା ପାଇଁ ସଫଳ ହୋଇଛି। ଭଦ୍ରକର ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।